Praise the Lord, hallelujah. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ, କାରଣ ସେ ଆମମାନଙ୍କର ପ୍ରତିଟି ବିଷୟରେ ଯତ୍ନ ତତ୍ତ୍ୱ ନେବା ପରମେଶ୍ୱର, ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। କେବଳ ଆମମାନଙ୍କର ସାଂସାରିକ ଆବଶ୍ୟକତା ବିଷୟର ଯତ୍ନ ତତ୍ତ୍ୱ ନିଅନ୍ତି ତାହା ନୁହେଁ, ବରଂ ଆମମାନଙ୍କର ସଦାପ୍ରଭୁ, ଆମମାନଙ୍କର ପରମେଶ୍ୱର ଆମମାନଙ୍କର ପ୍ରତିଟି ବିଷୟର ଯତ୍ନ ତତ୍ତ୍ୱ ନିଅନ୍ତି। ଆମମାନଙ୍କର ଆତ୍ମାର ଯତ୍ନ ତତ୍ତ୍ୱ ନିଅନ୍ତି, ଆମମାନଙ୍କର ପ୍ରାଣର ଯତ୍ନ ତତ୍ତ୍ୱ ନିଅନ୍ତି। ପୁଣି ତା ସହିତ ସେ ଆମମାନଙ୍କର ମନୋଭାବ, ଆମମାନଙ୍କର ମନର ଯତ୍ନ ତତ୍ତ୍ୱ ନିଅନ୍ତି ଏବଂ ଆମମାନଙ୍କର ଶରୀରର ଯତ୍ନ ତତ୍ତ୍ୱ ନିଅନ୍ତି, ଆମମାନଙ୍କର ହୃଦୟର ଯତ୍ନ ତତ୍ତ୍ୱ ନିଅନ୍ତି, ଆମମାନଙ୍କର ପରିବାର ପାରିବାରିକ ଜୀବନର ଯତ୍ନ ତତ୍ତ୍ୱ ନିଅନ୍ତି, ଆମମାନଙ୍କର ଆତ୍ମିକ ଜୀବନର ଯତ୍ନ ତତ୍ତ୍ୱ ନିଅନ୍ତି। ସେ ତତ୍ତ୍ୱାବଧାନକାରୀ ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, କାରଣ ଏ ପ୍ରକାର ପରମେଶ୍ୱରଙ୍କର ପରିଚୟ ଆମମାନେ ପାଇଅଛୁ। ଏ ପ୍ରକାର ପରମେଶ୍ୱରଙ୍କର ପରିଚୟ ପାଇଅଛୁ ଯେ ଆମ୍ଭମାନଙ୍କ ଠାରୁ କିଛି ଚାହାନ୍ତି ନାହିଁ, ବରଞ୍ଚ ଆମ୍ଭମାନଙ୍କୁ ଦେଉଥିବା ପରମେଶ୍ୱର ସେ ଅଟନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମ୍ଭମାନଙ୍କ ଠାରୁ ସେ କିଛି ଚାହାନ୍ତି ନାହିଁ ଅନ୍ୟମାନଙ୍କ ପରି, କିନ୍ତୁ ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କୁ ଦେଉଥିବା ପରମେଶ୍ୱର ସେ ଅଟନ୍ତି। ସେ ଆଜି ପର୍ଯ୍ୟନ୍ତ, ସୃଷ୍ଟିର ଦିନଠାରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ସେ ଦେଇ ଆସିଅଛନ୍ତି, ଦେଇ ଆସିଅଛନ୍ତି, ଦେଇ ଆସିଅଛନ୍ତି। ଏବଂ ତା ସହିତ ଆମମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଅଛି। ଆମମାନଙ୍କର ପରମେଶ୍ୱର ସେ ସତ୍ୟ ଜୀବନ୍ତ ପରମେଶ୍ୱର ସେ ଅଟନ୍ତି। ହାଲେଲୁୟା। ଆସୁ ଆମମାନେ ଏଇ ସକାଳ ସମୟରେ ଗୋଟିଏ ଅଂଶ ଆମମାନେ ପାଠ କରିବା, ସମସ୍ତଙ୍କର ଅତି ପ୍ରିୟ ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 28 ପଦ, 29 ପଦ ଆଉ 30 ପଦ, ଯାହାକି ଆମମାନେ ସମସ୍ତେ ଭଲ ଭାବରେ ଜାଣିଅଛୁ ଆଉ ଆମମାନଙ୍କର ପ୍ରାୟ ସମସ୍ତଙ୍କର ଏହା ମୁଖସ୍ଥ ପଦ ମଧ୍ୟ ଅଟେ। ସଣ୍ଡେ ସ୍କୁଲ ଦିନରୁ ଆମମାନେ ଏଇ ମୁଖସ୍ଥ ପଦ ଆମମାନେ କହିଅଛୁ। ଏବଂ ତା ସହିତ ଯଦି ଆପଣମାନେ ପ୍ରତ୍ୟେକ ଯେକୌଣସି ଚର୍ଚ୍ଚକୁ ଯିବେ, ଚର୍ଚ୍ଚରେ ପଦ ଯଦି ଲେଖା ହେଇଥିବ, ତାହେଲେ ଏଇ ପଦ ନିଶ୍ଚିତ ଭାବରେ ଲେଖା ହେଇଥିବ। ଅର୍ଥାତ୍ ମୋର କହିବାର ଉଦ୍ଦେଶ୍ୟ, ପ୍ରତ୍ୟେକଙ୍କର ଅତି ପ୍ରିୟ ପରିଚିତ ପଦ ଅଟେ। ପଢିବା ମାନେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ, ଆଉ ତୁମମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋର ଜୁଆଳି ସହଜ ଓ ମୋର ଭାର ଉଶ୍ୱାସ ଅଟେ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସୁ ଆମମାନେ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତୁମେ ପ୍ରଭୁ ଆମମାନଙ୍କର ଜୀବନ୍ତ ବାକ୍ୟ ଅଟ, ଯିଏ ଆଦ୍ୟରୁ ଥିଲେ ପ୍ରଭୁ, ଯିଏ ଦେହବନ୍ତ ହେଲେ, ଯେ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜୀବନ, ତୁମେ ସେଇ ବାକ୍ୟ ଅଟ। ଧନ୍ୟବାଦ କରୁଛୁ ପ୍ରଭୁ। ଏହି ସମୟରେ ଆମେ ଲିଖିତ ଶାସ୍ତ୍ରାଂଶ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା, ଗୂଢ଼ ବଚନ, ତୁମରି ନିର୍ଦ୍ଦେଶ, ତୁମରି ଯୋଜନା, ତୁମରି ଇଚ୍ଛା ତୁମେ ଆମମାନଙ୍କୁ ଜଣାଅ ପିତା। ପ୍ରଭୁ, ତୁମେ ଦୟା କର, ବୁଝିବାରେ ଆମମାନଙ୍କୁ ସାହାଯ୍ୟ କର। ନିଜକୁ ସମର୍ପଣ କରି, ମହିମା, ଗୌରବ, ସମ୍ଭ୍ରମ ଅର୍ପଣ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ବାକ୍ୟ, ଏଇ ବାକ୍ୟଟି ଆମମାନେ ସମସ୍ତେ ଭଲ ଭାବରେ ଜାଣିଅଛୁ। ଏଇ ବାକ୍ୟର ନିଗୂଢ଼ ବଚନ, ନିଗୂଢ଼ ତତ୍ତ୍ୱ ମଧ୍ୟ ଆମମାନେ ସମସ୍ତେ ଭଲ ଭାବରେ ମଧ୍ୟ ଅନୁଭବ କରିଅଛୁ, ଜାଣିଅଛୁ ମଧ୍ୟ। ତେବେ ଏଇ ବାକ୍ୟ ଏ ପ୍ରକାର ଗୋଟେ ଶକ୍ତିଯୁକ୍ତ ବାକ୍ୟ ଅଟେ, ଯାହାକି ମନୁଷ୍ୟକୁ ସବୁବେଳେ ଉତ୍ସାହିତ କରିଥାଏ। କାରଣ ମୋ ନିକଟକୁ ଆସ, ଯୀଶୁଙ୍କର ଆହ୍ୱାନ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଏବଂ ଯେଉଁ 29 ପଦର ଶେଷ ଅଂଶରେ, 29 ପଦର ଶେଷ ଅଂଶରେ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯଦି ଆମମାନେ କୌଣସି ଗୋଟେ ଗ୍ରାମକୁ ଯାଉ, ଆଉ ସେଇ ଗ୍ରାମ ମଧ୍ୟରେ ଯଦି କୌଣସି ଚିହ୍ନା ପରିଚୟ ଲୋକ ଆମମାନଙ୍କୁ ଖରା ସମୟରେ, ପ୍ରଚଣ୍ଡ ରୌଦ୍ର ସମୟରେ ଯଦି ଆମମାନଙ୍କୁ ସାକ୍ଷାତ ହୁଏ, ଆମେ ତାଙ୍କ ଘରେ ଶାରୀରିକ ବିଶ୍ରାମ ନେବା ପାଇଁ।
ସରକାର ତରଫରୁ ଆମମାନେ କୌଣସି କୌଣସି ଛକ ଜାଗାରେ ଯାତ୍ରୀ ବିଶ୍ରାମ ଗାର ସବୁ ଆମମାନେ ଦେଖିଥାଉ ଏବଂ ତା ସହିତ କିଛି ପାନ୍ଥ ନିବାସ କିମ୍ବା ପଥଯାତ୍ରୀର ସହାୟ ସଙ୍ଗୀ, ଏ ପ୍ରକାର କିଛି କିଛି ବିଷୟ ସବୁ ଆମମାନେ ଗୋଟିଏ ଗୋଟିଏ ଛୋଟ ଛୋଟ ରୁମ୍ ସବୁ ଆମମାନେ ଦେଖିଥାଉ। ଏବଂ ପୁରୁଣା ଯୁଗରେ ମଧ୍ୟ ଏ ପ୍ରକାର ପାନ୍ଥ ନିବାସ ବୋଲି କିଛି କିଛି ବିଷୟ ସବୁ ସରକାର ତିଆରି କରୁଥିଲା, ରାଜା ରାଜୁଡ଼ା ମାନେ ତିଆରି କରୁଥିଲେ। କ'ଣ ପାଇଁ? ଲୋକମାନଙ୍କ ନିମନ୍ତେ ବିଶ୍ରାମର ଆବଶ୍ୟକତା ରହିଅଛି। ଲୋକମାନେ ଯେପରି ବିଶ୍ରାମ ପ୍ରାପ୍ତ ହେବେ, ଆଉ ବିଶ୍ରାମ ନିତାନ୍ତ ଆବଶ୍ୟକତା ରହିଅଛି ଲୋକମାନଙ୍କ ପାଇଁ। କିନ୍ତୁ ଏ ସମସ୍ତ ବିଶ୍ରାମ ଶାରୀରିକ ବିଶ୍ରାମ ଅଟେ। ଗୋଟିଏ ଗଛ ତଳେ ଟିକେ ବସିଯିବା କିମ୍ବା କାହାର ଘରେ ଟିକେ ବିଶ୍ରାମ ନେଇଯିବା, ଏହି ସମସ୍ତ ବିଷୟ ଶାରୀରିକ ବିଶ୍ରାମ ଅଟେ। କିନ୍ତୁ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମମାନଙ୍କର ପ୍ରଭୁ ଯୀଶୁ ଆହ୍ୱାନ କରୁଅଛନ୍ତି, ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ, ତୁମେମାନେ ପ୍ରାଣରେ ବିଶ୍ରାମ ପାଇବ। ଯଦି ଆମମାନେ ଏଇ ପଦଟି 25 ପଦରୁ 30 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରୁ, 25ରୁ 30 ପଦ ପର୍ଯ୍ୟନ୍ତ ପାଠ କରୁ, ତେବେ ଅବିଶ୍ୱାସୀ ନଗର ପ୍ରତି ଗୋଟିଏ ବିଚାର ବିଷୟରେ ଲେଖାଯାଇଅଛି। କିଛି କିଛି ଅବିଶ୍ୱାସୀ ନଗର କୋରାଜନ, ବେତସାଇଦା, କଫରନାହୁମରେ ଜ୍ଞାନୀ ଲୋକ ଥିଲେ। 25 ପଦରେ ଆମେ ଦେଖିବାକୁ ପାରୁଅଛୁ, ଲେଖାଯାଇଅଛି। ଏବଂ ଶିଶୁ ବୋଲି ସେଠାରେ ଉଲ୍ଲେଖ କରାଯାଉଅଛି ଯେ ଶିଶୁମାନଙ୍କ ମଧ୍ୟରେ ତୁମେ ତାହା ପ୍ରକାଶ କରିଅଛ, ଅର୍ଥାତ୍ ବିଶ୍ୱାସୀମାନେ ଏବଂ ଶିଷ୍ୟମାନଙ୍କୁ ଏଇ ଶିଶୁ ବୋଲି ଏଠାରେ କୁହାଯାଉଅଛି। ଏବଂ 27 ପଦରେ ଦେଖୁଅଛୁ, ପ୍ରଭୁ ଯୀଶୁ କହୁଅଛନ୍ତି, ସମସ୍ତ ବିଷୟ ମୋ ନିକଟରେ ସମର୍ପିତ ହୋଇଅଛି। ପୁଣି ପୁତ୍ରଙ୍କୁ କେହି ଜାଣେ ନାହିଁ, କେବଳ ପିତା ଜାଣନ୍ତି। ପୁଣି ପିତାଙ୍କୁ କେହି ଜାଣନ୍ତି ନାହିଁ, କେବଳ ପୁତ୍ର ଜାଣନ୍ତି। ଆଉ ପୁତ୍ର ଯାହା ନିକଟରେ ତାହାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସିଏ ଜାଣେ। ଗୋଟିଏ ଗୁପ୍ତ ବିଷୟ, ଗୋଟିଏ ଗୂଢ଼ ରହସ୍ୟ ଏଠାରେ ପ୍ରଭୁ ଯୀଶୁ ପ୍ରକାଶ କରୁଅଛନ୍ତି କି ପିତାଙ୍କୁ କେବଳ ପୁତ୍ର ଜାଣନ୍ତି। ତା ପର ପଦଟା ଆମମାନଙ୍କର ଆଲୋଚନାର ପଦ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ମାନେ ସାଦୁକୀ ଫାରୁସୀ ମାନଙ୍କର ରାଜନୀତିର ତଳେ ଦବି ରହିଥିବା ଲୋକମାନେ ବା ବ୍ୟତିବ୍ୟସ୍ତ ହେଉଥିବା ଲୋକମାନେ, କି ପ୍ରକାର ଭାବରେ ଆମମାନେ କର ଦେଇପାରିବା, କି ପ୍ରକାର ଭାବରେ ଏମାନଙ୍କର ଫାଲତୁ ନିୟମ କାନୁନରେ ଆମମାନେ ରକ୍ଷା ପାଇପାରିବା, ଏ ପ୍ରକାର ବ୍ୟତିବ୍ୟସ୍ତ ହେଉଥିବା ଲୋକମାନେ, ଏ ପ୍ରକାର ଚିନ୍ତା କରୁଥିବା ଲୋକମାନଙ୍କୁ ଆହ୍ୱାନ କରାଯାଉଅଛି। ବା ଶୈତାନର ଅଧୀନରେ ରହି କଷ୍ଟ ଯନ୍ତ୍ରଣା ପାଉଥିବା, ଅସୁସ୍ଥତାର ବୋଝ ତଳେ ରହିଥିବା, ଅଭିଶାପର ବୋଝ ତଳେ ରହିଥିବା ଲୋକମାନଙ୍କୁ ପ୍ରଭୁ ଯୀଶୁ ଏଠାରେ ଆହ୍ୱାନ କରୁଅଛନ୍ତି, ମୋ ନିକଟକୁ ଆସ। ପାପର ବୋଝରେ ଭାରଗ୍ରସ୍ତ ଲୋକମାନଙ୍କୁ, ପାପର ବୋଝରେ ଭାରଗ୍ରସ୍ତ ଲୋକମାନଙ୍କୁ, ଅର୍ଥାତ୍ ଅକ୍ଷମଣୀୟ, ଯେଉଁମାନେ କ୍ଷମା ପାଇନାହାନ୍ତି ଏବେ ପର୍ଯ୍ୟନ୍ତ, ସେ ଲୋକମାନଙ୍କୁ, ନିୟମ କାନୁନ ବିଧି ବିଧାନ ଏ ସମସ୍ତ ବିଷୟରେ ଯେଉଁମାନେ ଚାପି ହେଇ ରହିଯାଇଅଛନ୍ତି, ଏମାନଙ୍କୁ ପ୍ରଭୁ ଯୀଶୁ ଆହ୍ୱାନ କରୁଅଛନ୍ତି। ଏମାନଙ୍କୁ ପ୍ରଭୁ ଯୀଶୁ, ଯାହାକି ମାଥିଉ ପୁସ୍ତକ ତାର 23ର 4 ପଦରେ ଆମେ ଦେଖୁଅଛୁ, ଗୁରୁ ଭାର ବୋଲି ଲେଖାଯାଇଅଛି। ଭାରଟା କି ପ୍ରକାର ଅଟେ? ଓଜନିଆ ଭାର, ଗୁରୁ ଭାର ସେମାନଙ୍କ ଉପରେ ଲଦି ଦିଆଯାଇଅଛି ଆଉ ସେମାନଙ୍କୁ ସେ ଆହ୍ୱାନ କରୁଅଛନ୍ତି। ଆଉ ଖ୍ରୀଷ୍ଟ କଣ ଦେଇ ଆହ୍ୱାନ କରୁଅଛନ୍ତି? ମୋହର ଜୁଆଳି ଆପଣା ଉପରେ ଘେନ, ମୋହର ଜୁଆଳି ଆପଣା ଉପରେ ଘେନ। ଅର୍ଥାତ୍ ଖ୍ରୀଷ୍ଟଙ୍କର ଆଜ୍ଞା, ଖ୍ରୀଷ୍ଟଙ୍କର ବାକ୍ୟ, ଖ୍ରୀଷ୍ଟଙ୍କର ନିର୍ଦ୍ଦେଶ, ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ଇଚ୍ଛା ମଧ୍ୟକୁ ଆସ। ସେଇ ପବିତ୍ରତା, ସେ ଧାର୍ମିକତା ମଧ୍ୟକୁ ତୁମେମାନେ ଆସ। ମୋର ଜୁଆଳି ଆପଣା ଉପରେ ଘେନ, ତହିଁରେ ତୁମମାନେ ବିଶ୍ରାମ ପାଇବ ଆଉ ତୁମମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ ବୋଲି ଲେଖାଯାଇଅଛି। ବିଶ୍ରାମ କାହାକୁ ଆବଶ୍ୟକ ନାହିଁ? ଆରାମ ଲାଇଫ ଜୀବନ ବିତେଇବା ପାଇଁ ବୋଲି ଆଜି ବିଭିନ୍ନ ପ୍ରକାର ଉପାୟମାନ ବାହାରି ଅଛି। ବିଶ୍ରାମର ଅର୍ଥ କାର୍ଯ୍ୟରୁ ବିରତ ହେବା। 24 ଘଣ୍ଟା କାର୍ଯ୍ୟ କରୁଥିବା ସମୟରେ କିଛି ରିସେସ୍ ଟାଇମ୍ ମିଳେ, ଘଣ୍ଟାଏ 2 ଘଣ୍ଟା ସମୟ ବିଶ୍ରାମ। କାର୍ଯ୍ୟରୁ ବିରତ ହେବା ବା ଆଶ୍ରୟ ପାଇବା। ବିଶ୍ରାମ ଅର୍ଥ ଆଶ୍ରୟ ପାଇବା ବା ସତେଜ ଆଶ୍ରୟ ପାଇ ସତେଜ ହେଇ ଫେରି ପାଇ, ସତେଜତା ଫେରି ପାଇବା ନିମନ୍ତେ ଅଳ୍ପ ସମୟ ଟିକେ ରେଷ୍ଟ ନେବା, ସ୍ଥିର ରହିବା, ଏହାକୁ ବିଶ୍ରାମ ବୋଲି କୁହନ୍ତି। ପୁଣି ତା ସହିତ ଶାନ୍ତି ପ୍ରାପ୍ତ ହେବା, ନିବିଷ୍ଟତା ପ୍ରାପ୍ତ ହେବା, ଏ ସମସ୍ତ ବିଷୟକୁ ବିଶ୍ରାମ ବୋଲି ମଧ୍ୟ କୁହାଯାଏ। ତେବେ 28 ପଦ, 29 ପଦରେ ଦୁଇଟି ବିଶ୍ରାମ ବିଷୟରେ ଲେଖାଯାଇଛି, ଦୁଇଟି ବିଶ୍ରାମ ବିଷୟରେ ଲେଖାଯାଇଛି। ରେଷ୍ଟ ଅଫ୍ ଜଷ୍ଟିଫିକେସନ, ତାପରେ ରେଷ୍ଟ ଅଫ୍ ସାଣ୍ଟିଫିକେସନ, ମାନେ ଯଥାର୍ଥ ଭାବରେ ବିଶ୍ରାମ ଏବଂ ଆଉ ଗୋଟିଏ ପବିତ୍ରୀକରଣର ବିଶ୍ରାମ। ଏ ଦୁଇଟି ଯାକ ବିଶ୍ରାମ କେବଳ ଖ୍ରୀଷ୍ଟଙ୍କ ଦ୍ୱାରା ଆସେ। ଖ୍ରୀଷ୍ଟଙ୍କ ବିନା ଆମମାନେ ପବିତ୍ରୀକୃତ ହେଇପାରିବା ନାହିଁ। ଏବଂ ଆମମାନଙ୍କ ଜଗତ ମଧ୍ୟରେ ଯେଉଁ ଅନ୍ୟାୟ ଅତ୍ୟାଚାର ରହିଅଛି, ଖ୍ରୀଷ୍ଟଙ୍କ ଠାରୁ ହିଁ ଆମମାନେ ଏଥିରୁ ବିଶ୍ରାମ ଆମମାନେ ପାଇପାରିବା, ନଚେତ ଆମମାନେ ପାଇପାରିବା ନାହିଁ। ଏଇ ଦୁଇଟି ଯାକ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି, ଯାହାକି ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟ ଟିକେ ଆମମାନେ ପଢିବା। ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟର 4 ପଦରେ ଆମେ ଦେଖିବାକୁ ପାରୁଅଛୁ, ଲେଖାଯାଇଛି, ସରି, ଏବ୍ରୀ ପୁସ୍ତକ 4 ଅଧ୍ୟାୟର 11 ପଦ, ଏଣୁ ଆସ ଆମମାନେ ସେଇ ବିଶ୍ରାମରେ ପ୍ରବେଶ କରିବାକୁ ଯତ୍ନ କରୁ, ଯେଉଁ ବିଶ୍ରାମ କେବଳ ଖ୍ରୀଷ୍ଟଙ୍କ ଠାରୁ ଆସେ। ଏଟା ଶାରୀରିକ ବିଶ୍ରାମ ନୁହେଁ। ଏଥିପାଇଁ ଯତ୍ନ କରୁ, ବି ଡିଲିଜେଣ୍ଟ, ମାନେ ତାର ଅର୍ଥ ଯତ୍ନରେ ରହିଥିବା ଆଉ ବହୁତ ପରିଶ୍ରମ କରୁ। ଏଥିପାଇଁ ଏଥିରେ ଲାଗି ରହିଥିବାର ଆବଶ୍ୟକତା ରହିଅଛି। କ'ଣ ପାଇଁ? ଯେପରି ଆମମାନେ ବିଶ୍ରାମରେ ପ୍ରବେଶ କରିପାରିବା, ଯେପରି କୌଣସି ଲୋକ ଅବାଧ୍ୟତାରେ ସେଇ ଦୃଷ୍ଟାନ୍ତ ଅନୁସାରେ ପତିତ ନ ହୁଏ। ଏଥିପାଇଁ ଆମମାନେ ବିଶ୍ରାମରେ ପ୍ରବେଶ କରିବା ପାଇଁ ଯତ୍ନ କରୁ ବୋଲି ଉଲ୍ଲେଖ କରାଯାଇଅଛି। ଯତ୍ନ କରୁ ବୋଲି ଉଲ୍ଲେଖ କରାଯାଇଅଛି, ଅର୍ଥାତ୍ ବିଶ୍ରାମ କେଡ଼େ ଆବଶ୍ୟକ ବିଷୟ ଅଟେ। ପ୍ରାଣର ବିଶ୍ରାମ ଆବଶ୍ୟକତା ବିଷୟ ଅଟେ। ଆତ୍ମାର ବିଶ୍ରାମ ନିତାନ୍ତ ଆବଶ୍ୟକତାର ବିଷୟ ଅଟେ। ପ୍ରାଣର ବିଶ୍ୱାସ, ଆତ୍ମାର ବିଶ୍ୱାସ, ବିଶ୍ରାମ ସେଥିପାଇଁ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ସେଥିପାଇଁ ଗୀତ ରଚକ ଗୀତ ସଂହିତା 62 ନମ୍ବର ଗୀତର 7 ପଦ, ଗୀତ ସଂହିତା 62 ନମ୍ବର ଗୀତର 7 ପଦରେ ଆମମାନେ ଦେଖୁଅଛୁ, ଲେଖାଯାଇଛି, ମୋହର ପରିତ୍ରାଣ ମୋହର ପରମେଶ୍ୱରଙ୍କ ଠାରେ ବଳ ଅଛି। 1 ପଦରେ ଲେଖାଯାଇଅଛି। 1 ପଦରୁ ଯଦି ଆମମାନେ ପଢି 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 ଯିବା, ତାହେଲେ ଆମମାନେ କ୍ଲିୟର ଭାବରେ ଆମମାନେ ବୁଝିପାରିବା ଯେ ବିଶ୍ରାମ କେଡ଼େ ଆବଶ୍ୟକତାର ବିଷୟ ଅଟେ, ବିଶ୍ରାମ କେଡ଼େ ଆବଶ୍ୟକ ବିଷୟ ଅଟେ, ଯେ ପରମେଶ୍ୱରଙ୍କ ଠାରେ ହିଁ ଆମମାନଙ୍କର ବିଶ୍ରାମ ରହିଅଛି, କାରଣ ତାହାଙ୍କ ଠାରେ ମୋହର ପ୍ରତ୍ୟାଶା ଜନ୍ମେ ବୋଲି ଉଲ୍ଲେଖ କରାଯାଇଅଛି। ଆଉ ଏ ବିଶ୍ରାମ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ହେ ମୋର ପରିତ୍ରାଣର ପରମେଶ୍ୱର, ହେ ମୋହର ପରିତ୍ରାଣ ଓ ମୋହର ଗୌରବ ପରମେଶ୍ୱର, ମୁଁ ତୁମ୍ଭଠାରେ ବିଶ୍ରାମ, ମୋର ବଳ ଓ ମୋ ଶୈଳର, ମୋର ଆଶ୍ରୟର ପରମେଶ୍ୱର ବୋଲି ସେଠାରେ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ବିଶ୍ରାମ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ବିଶ୍ରାମ ବିନା ଆମମାନେ କିଛି କରିପାରିବା ନାହିଁ। ଆଗକୁ ଯଦି ବଢ଼ିବାର ଅଛି, ବିଶ୍ରାମର ନିତାନ୍ତ ଆବଶ୍ୟକତା ରହିଅଛି। ଆଉ ତା ସହିତ ହିତୋପଦେଶ ପୁସ୍ତକ ଯଦି ଆମମାନେ 23 ଅଧ୍ୟାୟର 14 ପଦ, ଏଇ ଯୋଉ ବିଶ୍ରାମଟାକୁ ଗୋଟେ ଅଲଗା ଭାବରେ ସେଠାରେ ବର୍ଣ୍ଣନା କରାଯାଇଛି। ପାତାଳରୁ ମୋର ପ୍ରାଣକୁ ରକ୍ଷା କର, ଯେପରି ମୁଁ ବିଶ୍ରାମ ପାଇବି, ନଚେତ ପାତାଳରେ ମୋ ପ୍ରାଣ କଲବଲ ହେବ, ବିଶ୍ରାମ ପାଇବ ନାହିଁ, ବିଶ୍ରାମ ପାଇବ ନାହିଁ। ଏବଂ ଗୀତ ସଂହିତା 55 ଗୀତ, ଗୀତ ସଂହିତା 55 ଗୀତର ଯଦି ଆମମାନେ 6 ପଦ ପାଠ କରୁ, 55 ଗୀତର 6 ପଦ ପାଠ କରୁ, ଏଣୁ ମୁଁ କହିଲି, ଯେବେ କପୋତ ପରି ମୋର ପକ୍ଷ ଥାନ୍ତା, ତେବେ ମୁଁ ଉଡ଼ି ଯାଇ ବିଶ୍ରାମ ପାଆନ୍ତି। ଅର୍ଥାତ୍ ବିଶ୍ରାମର ଆବଶ୍ୟକତା ଏଇ ଗୀତ ରଚକ କେତେ ସୁନ୍ଦର ଭାବରେ ବୁଝିଛନ୍ତି। ଯଦି କପୋତ ପରି ପକ୍ଷ ମୋର ଥାନ୍ତା, ମୁଁ ଉଡ଼ି ଯାଇ ବିଶ୍ରାମ ପାଆନ୍ତି। ମାନେ ବିଶ୍ରାମ ବର୍ତ୍ତମାନ ମତେ ନାହିଁ, ମୋ ପାଖରେ ନାହିଁ, ମୁଁ କଲବଲ ହେଉଅଛି ବିଶ୍ରାମ ନିମନ୍ତେ। ଅର୍ଥାତ୍ ବିଶ୍ରାମର ଗୁରୁତ୍ୱ, ବିଶ୍ରାମର ଆବଶ୍ୟକତା କେତେ, ଏଇ ପଦମାନଙ୍କରୁ ଆମେ ଜାଣିବାକୁ ପାରୁଅଛୁ। ସେଥିପାଇଁ ଯୀଶୁ କହିଲେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଏଇ 29 ପଦରେ ଆତ୍ମାରେ ବିଶ୍ରାମ ବୋଲି ଉଲ୍ଲେଖ କରାଯାଇଅଛି। ତୁମମାନେ ଆତ୍ମାରେ ବିଶ୍ରାମ ପ୍ରାପ୍ତ ହେବ। ଯଦି ଆମେ ଏଇ ପଦକୁ ବଙ୍ଗାଳୀ ବାଇବେଲରେ ପଢୁ, ତାହେଲେ ତୁମମାନେ ପ୍ରାଣରେ ବିଶ୍ରାମ ପାଇବ ବୋଲି ଲେଖାଯାଇଅଛି। ଯଦି ଏଇ ପଦକୁ ଆମେ ହିନ୍ଦୀ ବାଇବେଲରେ ପଢୁ, ତାହେଲେ ତୁମମାନେ ମନ ମେ ବିଶ୍ରାମ ପାଓଗେ ବୋଲି ଲେଖାଯାଇଅଛି। ମାନେ ଓଡ଼ିଆ ବାଇବେଲରେ ଆତ୍ମାରେ ଏବଂ ଇଂଲିଶ ବାଇବେଲରେ ପ୍ରାଣରେ ଏବଂ ହିନ୍ଦୀ ବାଇବେଲରେ ମନ ମେ ବିଶ୍ରାମ ପାଓଗେ ବୋଲି ଉଲ୍ଲେଖ କରାଯାଇଅଛି। ତିନୋଟି ଭାଷାରେ ତିନୋଟି ଭିନ୍ନ ଭିନ୍ନର ବିଶ୍ରାମ ବିଷୟରେ ଉଲ୍ଲେଖ କରାଯାଇଅଛି। ତେବେ ବିଶ୍ରାମ କାହାକୁ ଆବଶ୍ୟକତା ରହିଛି? ଶରୀର ପାଇଁ ତ ବିଶ୍ରାମ ଆବଶ୍ୟକତା ରହିଛି, ତାହା ଆମମାନଙ୍କୁ ଯେମିତି ହେଲେ ମଧ୍ୟ ମିଳୁଛି, ଠିକ ଅଛି। କିନ୍ତୁ ଆତ୍ମାର ବିଶ୍ରାମ, ପ୍ରାଣର ବିଶ୍ରାମ, ମନର ବିଶ୍ରାମ, ତିନୋଟି ବାଇବଲରେ ଆପଣମାନେ ତିନୋଟି ବାଇବଲକୁ ଯଦି କମ୍ପେୟାର କରିବେ, ତାହେଲେ ତିନୋଟି ଭିନ୍ନ ଭିନ୍ନ ପ୍ରକାର ଉଲ୍ଲେଖ କରାଯାଇଅଛି। କିନ୍ତୁ ଏତିକି ଗୋଟେ ବିଷୟ ମୁଁ କହିବି ଯେ ବିଶ୍ରାମ ନର୍କରେ ମିଳେ ନାହିଁ, ବରଞ୍ଚ ବିଶ୍ରାମ ସ୍ୱର୍ଗରେ ହିଁ ମିଳେ। ବିଶ୍ରାମ ନର୍କରେ ମିଳେ ନାହିଁ, ବିଶ୍ରାମ ସ୍ୱର୍ଗରେ ହିଁ ମିଳେ। ତେବେ କାହିଁକି ତିନୋଟି ବାଇବେଲରେ ଏ ଭାଷାନ୍ତର କରିବା ଲୋକମାନେ ତିନୋଟି ଅଲଗା ଅଲଗା ଲେଖିଲେ? ବଙ୍ଗଳା ବାଇବଲରେ ପ୍ରାଣରେ ବିଶ୍ରାମ, ଓଡ଼ିଆ ବାଇବଲରେ ଆତ୍ମାରେ ବିଶ୍ରାମ, ଆଉ ହିନ୍ଦୀ ବାଇବଲରେ ମନରେ ବିଶ୍ରାମ ବୋଲି ଉଲ୍ଲେଖ କରାଯାଇଅଛି। ମାଥିଉ ପୁସ୍ତକ ତାର 10 ଅଧ୍ୟାୟ 28 ପଦରେ ଶରୀର ଓ ଆତ୍ମା ଓଡ଼ିଆ ବାଇବଲ ଲେଖାଯାଇଛି, ଇଂଲିଶ ବାଇବଲରେ ପ୍ରାଣ ବୋଲି ଲେଖାଯାଇଛି। ନର୍କରେ ଯେ ବିନଷ୍ଟ କରନ୍ତି, ଅର୍ଥାତ୍ ନର୍କକୁ କିଏ ଯାଏ? ପ୍ରାଣ ଯାଏ। ମୋର ପ୍ରାଣ ସଦାପ୍ରଭୁଙ୍କର ସ୍ତୁତି କରୁଅଛି। ମରିୟମ ଯେତେବେଳେ ଗୀତ ଗାଇଲେ, ତାଙ୍କୁ ଯେତେବେଳେ ଦୂତ ଦର୍ଶନ ଦେଲେ, ସେ ସେତେବେଳେ ଗୀତ ଗାଇଲେ, ମୋର ପ୍ରାଣ ସଦାପ୍ରଭୁଙ୍କର ସ୍ତୁତି କରୁଅଛି, ମୋର ପ୍ରାଣ ସଦାପ୍ରଭୁଙ୍କର ସ୍ତୁତି କରୁଅଛି। New King James Version Bible ଅନୁସାରେ ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟ 39 ପଦରେ ପ୍ରାଣର ପରିତ୍ରାଣକାରୀଙ୍କ ଠାରେ ବିଶ୍ୱାସ କର। କାହାର ଠାରେ? ପ୍ରାଣର ପରିତ୍ରାଣ, ଅର୍ଥାତ୍ ପ୍ରାଣ ଯଦି ପରିତ୍ରାଣ ନ ପାଇବ ତାହେଲେ ସେ ବିଶ୍ରାମ ମଧ୍ୟ ପାଇପାରିବ ନାହିଁ। ସେଥିପାଇଁ ପ୍ରାଣର ପରିତ୍ରାଣକାରୀଙ୍କ ଠାରେ ତୁମମାନେ ବିଶ୍ୱାସ କର ବୋଲି ଉଲ୍ଲେଖ କରାଯାଇଅଛି। ଗୀତ ସଂହିତା 16ର 10 ପଦରେ ମଧ୍ୟ ଉଲ୍ଲେଖ କରାଯାଇଛି, ତୁମେ ଆପଣା ପ୍ରିୟତମ ପାତାଳରେ ମୋର ପ୍ରାଣକୁ ପରିତ୍ୟାଗ କରିବ ନାହିଁ। ପ୍ରାଣ ବିଷୟରେ ଆମେ ବର୍ତ୍ତମାନ ଟପିକ୍ ଚେଞ୍ଜ କରିଦେଉଛୁ, ପ୍ରାଣ ଆଉ ଆତ୍ମା ବିଷୟରେ, କିନ୍ତୁ ପ୍ରକୃତରେ ଆତ୍ମା ଓ ପ୍ରାଣ ବିଷୟରେ ଆମମାନଙ୍କ ଟପିକ୍ ନୁହେଁ, ଆମମାନଙ୍କ ଟପିକ୍ ବିଶ୍ରାମ ଉପରେ। ତେବେ ପ୍ରାଣର ବିଶ୍ରାମ, ଗୀତ ସଂହିତା 116 ନମ୍ବର ଗୀତର 7 ପଦର, ହେ ମୋହର ପ୍ରାଣ, ଆପଣା ବିଶ୍ରାମ ସ୍ଥାନକୁ ନେଉଟି ଯାଅ, ସଦାପ୍ରଭୁ ତୁମର ପ୍ରଚୁର ମଙ୍ଗଳ କରିଅଛନ୍ତି। ସେ ଗୀତ ରଚକ ନିଜର ପ୍ରାଣକୁ କହୁଅଛନ୍ତି, କାରଣ ଜଗତର ପାପ, ଜଗତର ମନ୍ଦତା, ଜଗତର କଷ୍ଟ ଯାତନା ସହିତ ଶରୀର ଏ ପ୍ରକାର ଭାବରେ ଜଡ଼ିତ ହେଇଯାଇଅଛି, ତା ଦ୍ୱାରା ପ୍ରାଣ ପ୍ରଭାବିତ ହୋଇଅଛି, ଆତ୍ମା ମଧ୍ୟ ପ୍ରଭାବିତ ହୋଇଅଛି। ସେଥିପାଇଁ ଏବେ ଯେତେବେଳେ ସେ ପରମେଶ୍ୱରଙ୍କର ପରିଚୟ ପାଇଅଛନ୍ତି, ପରମେଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରିଅଛନ୍ତି, ସେ ସମୟରେ ସେ କହୁଅଛନ୍ତି, ହେ ମୋହର ପ୍ରାଣ, ଯେହେତୁ ମୁଁ ସଦାପ୍ରଭୁଙ୍କ ଠାରେ ବିଶ୍ରାମ ନେଉଅଛି, ସଦାପ୍ରଭୁଙ୍କର ପରିଚୟ ପାଇଅଛି, ସଦାପ୍ରଭୁଙ୍କ ପଥରେ ଗମନ କରୁଅଛି, ସଦାପ୍ରଭୁଙ୍କର ବାକ୍ୟରେ ଚାଲୁଅଛି, ସେଥିପାଇଁ ହେ ମୋହର ପ୍ରାଣ, ଆପଣା ବିଶ୍ରାମ ସ୍ଥାନକୁ ନେଉଟି ଯାଅ, ସଦାପ୍ରଭୁ ତୁମର ପ୍ରଚୁର ମଙ୍ଗଳ କରିଅଛନ୍ତି। ମୁଁ ଯେହେତୁ ସଦାପ୍ରଭୁଙ୍କର ପ୍ରଚୁର ମଙ୍ଗଳ ପାଇଅଛି, ମୁଁ ଯେହେତୁ ସଦାପ୍ରଭୁଙ୍କର ପ୍ରଚୁର ମଙ୍ଗଳ ପାଇଅଛି, ଏଥିପାଇଁ ଆପଣା ବିଶ୍ରାମ ସ୍ଥାନକୁ ନେଉଟି ଯାଅ। ଆଉ ସଦାପ୍ରଭୁ କେଉଁ ସ୍ଥାନରେ ପ୍ରାଣକୁ ବିଶ୍ରାମ ଦିଅନ୍ତି, ତାହା ମାନେ ସମସ୍ତେ ଭଲ ଭାବରେ ଜାଣୁ, ତାହା ମାନେ ସମସ୍ତେ ଭଲ ଭାବରେ ଜାଣୁ। ଆଉ ସେଥିପାଇଁ ପ୍ରଭୁ ଯୀଶୁ ତୁମମାନେ ଆପଣା ଆପଣା ମୋ ଠାରୁ ବିଶ୍ରାମ ପାଇବ ବୋଲି କହିଲେ। ଆଉ ସେ ବିଶ୍ରାମ ନିତାନ୍ତ ଆବଶ୍ୟକତା ରହିଅଛି। ଯିରିମିୟ ପୁସ୍ତକ ମଧ୍ୟ, ଯିରିମିୟ ପୁସ୍ତକ 6 ଅଧ୍ୟାୟ 16 ପଦ, ଅନେକ ପଥ ବିଷୟ ଲେଖା ଅଛି। ଲେଖାଯାଇଛି, ତୁମମାନେ ପଥମାନଙ୍କ ମଧ୍ୟରେ ଠିଆ ହୁଅ ଏବଂ ପଥମାନଙ୍କୁ ତହିଁରେ ଗମନ କର, ତେବେ ତୁମମାନେ ଆପଣା ଆପଣା ପ୍ରାଣରେ ବିଶ୍ରାମ ପାଇବ। ଜଗତରେ ତ ଧାର୍ମିକତାର ପଥ, ଅଧାର୍ମିକତାର ପଥ, ସଂକୀର୍ଣ୍ଣ ପଥ, ପ୍ରଶସ୍ତ ପଥ, ଦୁଷ୍ଟ ପଥ, ଆଉ ବିଭିନ୍ନ ପ୍ରକାର ପଥ ଜଗତ ମଧ୍ୟ ରହିଅଛି। କିନ୍ତୁ ଉତ୍ତମ ପଥ ବିଷୟରେ ପଚାର, ଆଉ ସେ ଉତ୍ତମ ପଥରେ ତୁମମାନେ ଗମନ କର, ତହିଁରେ ତୁମମାନେ ସଦାପ୍ରଭୁଠାରେ ବିଶ୍ରାମ ପାଇବ, ତୁମେ ପ୍ରାଣର ବିଶ୍ରାମ ପାଇବ ବୋଲି ଉଲ୍ଲେଖ କରାଯାଇଅଛି। କି ପ୍ରକାର କଲେ? ଉତ୍ତମ ପଥରେ ଗମନ କଲେ। ଆଉ ତାହା ହିଁ ଆଜିର ଶାସ୍ତ୍ରାଂଶ ମଧ୍ୟରେ ପ୍ରଭୁ ଯୀଶୁ ଆହ୍ୱାନ କରୁଅଛନ୍ତି। ପ୍ରଭୁ ଯୀଶୁ ଆହ୍ୱାନ କରୁଅଛନ୍ତି, ମୋ ନିକଟକୁ ଆସ, ମୁଁ ହଉଛି ସେଇ ଉତ୍ତମ ପଥ, ମୋ ନିକଟକୁ ଆସ, ତହିଁରେ ତୁମମାନେ ଆତ୍ମାରେ ବିଶ୍ରାମ ପାଇବ, ତହିଁରେ ତୁମମାନେ ପ୍ରାଣରେ ବିଶ୍ରାମ ପାଇବ, ତହିଁରେ ତୁମମାନେ ଶାନ୍ତି ପାଇବ, ତୁମର ପ୍ରାଣ କଲବଲ ହେବ ନାହିଁ, ତୁମର ପ୍ରାଣ କଲବଲ ହେବ ନାହିଁ। ପ୍ରତ୍ୟେକ ବିଶ୍ୱାସୀମାନଙ୍କର ମୃତ୍ୟୁ ସମୟରେ ଆମମାନେ ଗୋଟିଏ ବାକ୍ୟ ଆଲୋଚନା କରିଥାଉ, ପ୍ରକାଶିତ ପୁସ୍ତକ 14 ଅଧ୍ୟାୟର 13 ପଦ। ଯେଉଁମାନେ ପ୍ରଭୁଙ୍କର ଠାରେ ଥାଇ ମରନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ। ସେମାନେ ଆଉ ପାପର ଅଧୀନ ମଧ୍ୟକୁ ଯିବେ ନାହିଁ, ସେମାନେ ଆଉ କୌଣସି ପ୍ରକାର ଶୈତାନ ଅଧୀନ ମଧ୍ୟକୁ ଯିବେ ନାହିଁ।
ସେମାନେ ଆପଣା ଆପଣା ପରିଶ୍ରମ, ଶୈତାନ ଠାରୁ ଦୂରେଇ ରହିବା ପାଇଁ ଯେଉଁ ପରିଶ୍ରମ କରିଅଛନ୍ତି, ଯେଉଁ ନିନ୍ଦା, ତାଡ଼ନା, ଅପମାନ ସେମାନେ ପାଇଅଛନ୍ତି, ସେଥିମଧ୍ୟରୁ ସେମାନେ ବିଶ୍ରାମ ନେବେ। କୋଉମାନେ? ଯେଉଁମାନେ ପ୍ରଭୁଙ୍କ ଥାଇ ମରନ୍ତି, ତାଡ଼ନା ଦ୍ୱାରା ହଉ କିମ୍ବା ଆଉ ଯେକୌଣସି ମାଧ୍ୟମରେ ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ମରନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ। ଆଉ ଏ ବିଶ୍ରାମ ଆମମାନଙ୍କୁ ଅନ୍ୟ କୌଣସି ସ୍ଥାନରେ ମିଳେ ନାହିଁ, କେବଳ ଯୀଶୁଙ୍କ ଦ୍ୱାରା ଆମମାନଙ୍କୁ ମିଳେ। ସେଥିପାଇଁ ଯୀଶୁ ଆହ୍ୱାନ କରୁଅଛନ୍ତି, ମୋ ନିକଟକୁ ଆସ। କେତେ ସେ ଜଞ୍ଜାଳ ମଧ୍ୟରେ, ସେତେ ସେ ସାଂସାରିକ ଜଞ୍ଜାଳ ମଧ୍ୟରେ ଘାଣ୍ଟି ହେଉଥିବ, ତୁମେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି ଆଉ ତୁମେ ସେଇ ବିଶ୍ରାମ ପ୍ରାପ୍ତ ହେବ। ତୁମମାନେ ଆତ୍ମାରେ ବିଶ୍ରାମ ପ୍ରାପ୍ତ ହେବ, ତୁମମାନେ ପ୍ରାଣରେ ବିଶ୍ରାମ ପ୍ରାପ୍ତ ହେବ, ତୁମମାନେ ଆପଣା ମନରେ ମଧ୍ୟ ବିଶ୍ରାମ ପ୍ରାପ୍ତ ହେବ। ମୋ ନିକଟକୁ ଆସ। ଏବ୍ରୀ ପୁସ୍ତକ ତାର 4 ପର୍ବର 3 ଅଧ୍ୟାୟରେ ବିଶ୍ୱାସରେ ସେମାନେ ବିଶ୍ୱାସରେ ବିଶ୍ରାମରେ ପ୍ରବେଶ କରିବା। ଯଦି ଯୀଶୁଙ୍କର ଆହ୍ୱାନକୁ ଆମମାନେ ମାନିବା, ତେବେ ଯାଇ ଆମମାନେ ବିଶ୍ରାମରେ ଆମମାନେ ପ୍ରବେଶ କରିପାରିବା। ସେ ବିଶ୍ରାମ ନିତାନ୍ତ ଆବଶ୍ୟକତା ରହିଅଛି ଆମମାନଙ୍କର ପ୍ରାଣର। ଶରୀରର ବିଶ୍ରାମ ପାଇଁ ଆମମାନେ ଏସି କିଣୁଅଛୁ, ଶାରୀରିକ ବିଶ୍ରାମ ପାଇଁ ବେକ୍ ହାଇ ଚୌକି କିଣୁଅଛୁ ବିଶ୍ରାମ ନିମନ୍ତେ। ଶରୀରର ବିଶ୍ରାମ ପାଇଁ ଲୋକମାନେ ଡନଲଫ ଗଦି କିଣୁଅଛନ୍ତି। ଶାରୀରିକ ବିଶ୍ରାମ ପାଇଁ ଆମମାନେ ବିଭିନ୍ନ ପ୍ରକାର ଉପାୟ ମାନ କରୁଅଛୁ। କେବେ ଆତ୍ମାର ବିଶ୍ରାମ, କେବେ ପ୍ରାଣର ବିଶ୍ରାମ, କେବେ ମନର ବିଶ୍ରାମ ପାଇଁ କେବେ ଚିନ୍ତା କରିଅଛୁ କି? ତାହା ଜଗତର କୌଣସି ଅର୍ଥ ଦେବ ନାହିଁ, ଜଗତର କୌଣସି ଏସି ଦେବ ନାହିଁ, ଜଗତର କୌଣସି ବିଷୟ ଦେଇପାରିବ ନାହିଁ। ଶାରୀରିକ, ମାନସିକ ବିଶ୍ରାମ, ଆତ୍ମିକ ବିଶ୍ରାମ, ପ୍ରାଣର ବିଶ୍ରାମ କେହି ଦେଇପାରିବେ ନାହିଁ, କେବଳ ଯୀଶୁଖ୍ରୀଷ୍ଟ ଦେବେ। ସେଥିପାଇଁ ସେ ଆହ୍ୱାନ କରୁଅଛନ୍ତି, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋ ନିକଟକୁ ଆସ, ତାହେଲେ ତୁମର ପ୍ରାଣ ବଞ୍ଚିବ। ଯିଶାଇୟ ପୁସ୍ତକ 55, ଯିଶାଇୟ ପୁସ୍ତକ 55ର 2 ପଦ, 3 ପଦ। ଅଖାଦ୍ୟ ନିମନ୍ତେ ତୁମମାନେ କାହିଁକି ରୂପା ବ୍ୟୟ କରୁଅଛ? ଆସ, ଯାହାର ଅର୍ଥ ଅଛି ସେ ଆସୁ, ଯାହାର ଅର୍ଥ ନାହିଁ ସେ ଆସୁ, ସେ ମଧ୍ୟ ଆସୁ। ତୁମମାନେ କିଣ, ପାନ କର, ତହିଁରେ ତୁମମାନଙ୍କର ପ୍ରାଣ ବଞ୍ଚିବ। ତୁମମାନେ ଶୁଣ, ଆସ, ଶୁଣ, ନିକଟବର୍ତ୍ତୀ ହୁଅ, ତହିଁରେ ତୁମର ପ୍ରାଣ ବଞ୍ଚିବ, ଅର୍ଥାତ୍ ତୁମମାନେ ବିଶ୍ରାମ ପ୍ରାପ୍ତ ହେବ। ଯୀଶୁଙ୍କର ଆହ୍ୱାନ ଆଜି ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ହେବା। ମୋର ପ୍ରିୟ ବନ୍ଧୁଗଣ, ଶାରୀରିକ ବିଶ୍ରାମ କ୍ଷଣ କାଳ ସ୍ଥାୟୀ। ଶରୀର ତ ନଷ୍ଟ ହେଇଯିବ। ଶାରୀରିକ ବିଶ୍ରାମ କ୍ଷଣ କାଳ ସ୍ଥାୟୀ। ପ୍ରାଣର ବିଶ୍ରାମ ବିଷୟରେ କେବେ ଚିନ୍ତା କରିଅଛୁ କି? ଆତ୍ମାର ବିଶ୍ରାମ ବିଷୟରେ କେବେ ଆମେ ଚିନ୍ତା କରିଅଛୁ କି? ଶାରୀରିକ ବିଶ୍ରାମ ନିତାନ୍ତ ଆବଶ୍ୟକତା ରହିଅଛି, ମୁଁ ମନା କରୁନାହିଁ। କିନ୍ତୁ ତାଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମମାନଙ୍କର ପ୍ରାଣର ବିଶ୍ରାମ, ଆମମାନଙ୍କର ଆତ୍ମାର ବିଶ୍ରାମ। ବଙ୍ଗଳା ବାଇବେଲ ଲେଖା ଅଛି, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆବଶ୍ୟକତା ରହିଅଛି, ବିଶ୍ରାମ ପାଇବା ନିତାନ୍ତ ଆବଶ୍ୟକତା ରହିଅଛି। ଆଉ କେବଳ ଯୀଶୁଙ୍କ ପାଖକୁ ଯିବାର ଆବଶ୍ୟକତା ରହିଅଛି। କିନ୍ତୁ କୋଉମାନେ ବିଶ୍ରାମ ପାଇବେ ନାହିଁ, ତାହା ମଧ୍ୟ ବାଇବେଲ ଉଲ୍ଲେଖ କରାଯାଇଛି। ପ୍ରକାଶିତ ପୁସ୍ତକ 14ର 11 ପଦରେ, ପଶୁ ଓ ତାହାର ପ୍ରତିମାକୁ ଯେଉଁମାନେ ପ୍ରଣାମ କରନ୍ତି ଓ ତାହାର ଚିହ୍ନକୁ ଗ୍ରହଣ କରନ୍ତି, ସେ ଲୋକମାନଙ୍କର ବିଶ୍ରାମ ନାହିଁ। ଯେଉଁମାନେ ସେଇ ଭଣ୍ଡ ଭାବବାଦୀର ପଶୁ, ସେଇ ଶୈତାନ ରୂପ ଧାରଣକାରୀ ପଶୁ, ତାକୁ ଯେଉଁମାନେ ଗ୍ରହଣ କରିଥିବେ, ସେମାନଙ୍କର ବିଶ୍ରାମ ନାହିଁ। ପ୍ରକାଶିତ ପୁସ୍ତକ 14 ଅଧ୍ୟାୟର 11 ପଦରେ ଆମେ ଦେଖିବାକୁ ପାରୁଅଛୁ, ବିଶ୍ରାମ ନାହିଁ, ବିଶ୍ରାମ ନାହିଁ। ପୁଣି ଗୀତ ସଂହିତା 55, 95, 95ର 11 ପଦରେ, ତାହାଙ୍କର ପଥ ନ ଜାଣିଥିବା ଲୋକ ସେ ବିଶ୍ରାମରେ ପ୍ରବେଶ କରିପାରିବ ନାହିଁ। ଆମମାନେ ଭାଗ୍ୟବାନ ଅଟୁ, ତାଙ୍କର ପଥ ଆମମାନେ ଜାଣୁଅଛୁ। ତାଙ୍କର ପଥ ସେ ଆମମାନଙ୍କୁ ଜଣେଇ ଅଛନ୍ତି। ସେ ପଥରେ ଗମନ କରିବା ପାଇଁ ସେ ଡାକୁଅଛନ୍ତି, ଆସ, ମୋ ନିକଟକୁ ଆସ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତୁମମାନେ ପ୍ରାଣରେ ବିଶ୍ରାମ ପାଇବ, ତୁମମାନେ ଆତ୍ମାରେ ବିଶ୍ରାମ ପାଇବ, ତୁମମାନଙ୍କର ମନରେ ବିଶ୍ରାମ ପାଇବ। ଶରୀରର ବିଶ୍ରାମ ତ ତୁମମାନଙ୍କୁ ଏମିତି ମିଳିଯାଉଅଛି, କିନ୍ତୁ ଏଇ ବିଶ୍ରାମ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏହି ବିଶ୍ରାମ ନର୍କରେ ମିଳେ ନାହିଁ, ଏହି ବିଶ୍ରାମ କେବଳ ସ୍ୱର୍ଗରେ ମିଳେ। ଏହି ବିଶ୍ରାମ ଧନରତ୍ନ ଦ୍ୱାରା ମିଳେ ନାହିଁ, ଏହି ବିଶ୍ରାମ କେବଳ ଯୀଶୁଙ୍କ ଦ୍ୱାରା ହିଁ ମିଳେ। ଆଉ ବିଶ୍ରାମ ଦେବା ପାଇଁ ଆଜି ମଧ୍ୟ ପ୍ରଭୁ ସେ ହାତ ପ୍ରସାର କରି ଡାକୁଅଛନ୍ତି, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋର ପ୍ରିୟ ବନ୍ଧୁଗଣ, ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ଯୀଶୁଙ୍କ ନିକଟବର୍ତ୍ତୀ ହେବା।
କାରଣ ଯୀଶୁ ହିଁ ଆମମାନଙ୍କର ବିଶ୍ରାମଦାତା ପରମେଶ୍ୱର ଅଟନ୍ତି। ଯୀଶୁଙ୍କ ବିନା ଆମମାନେ ବିଶ୍ରାମ ପାଇପାରିବା ନାହିଁ। କ୍ଷଣସ୍ଥାୟୀ ବିଶ୍ରାମ ଆମମାନଙ୍କୁ ମିଳିଯାଇପାରେ, କିନ୍ତୁ ଆତ୍ମାର ବିଶ୍ୱାସ, ପ୍ରାଣର ବିଶ୍ୱାସ ତାହା କେବଳ ଯୀଶୁଙ୍କ ଦ୍ୱାରା ହିଁ ମିଳେ। ସେଥିପାଇଁ ସେ ଆହ୍ୱାନ କରୁଅଛନ୍ତି, ଆସ, ମୋ ନିକଟକୁ ଆସ, ମୋର ଜୁଆଳି ଉଶ୍ୱାସ ସହଜ, ଆପଣା ଉପରେ ଘେନ, ତହିଁରେ ତୁମମାନେ ବିଶ୍ରାମ ପାଇବ। ମୋର ପଥରେ ତୁମମାନେ ଅନୁଗମନ କର, ତହିଁରେ ତୁମମାନେ ବିଶ୍ରାମ ପାଇବ। ଆତ୍ମାରେ, ପ୍ରାଣରେ, ମନରେ ତୁମମାନେ ବିଶ୍ରାମ ପାଇବ। ଆମେ କି ଯୀଶୁଙ୍କର ନିକଟବର୍ତ୍ତୀ ହେବା ପାଇଁ ପ୍ରସ୍ତୁତ ଅଟୁ? ଆମମାନେ କି ତାଙ୍କ ନିକଟବର୍ତ୍ତୀ ହେଇ ତାଙ୍କଠାରୁ ବିଶ୍ରାମ ପାଇବା ପାଇଁ ଆମମାନେ ପ୍ରସ୍ତୁତ ଅଟୁ, ଯୋଗ୍ୟ ଅଟୁ? କେତେ ଦିନ ପର୍ଯ୍ୟନ୍ତ ସାଂସାରିକ ବିଷୟ ପାଇଁ, ସାଂସାରିକ ଆମୋଦ ପ୍ରମୋଦ ପାଇବା ପାଇଁ ଲାଳାୟିତ ହେଉଥିବା? ଆଜି ପ୍ରାଣର ବିଶ୍ରାମ ବିଷୟରେ ଟିକେ ଚିନ୍ତା କରୁ, ଆତ୍ମାର ବିଶ୍ରାମ ବିଷୟରେ ଆଜି ଟିକେ ଚିନ୍ତା କରୁ। ପ୍ରଭୁ ଆହ୍ୱାନ କରୁଅଛନ୍ତି, ଯଦି ମନ ପରିବର୍ତ୍ତନ କରି ତାଙ୍କ ପଥରେ ଗମନ କରୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରାଣ ମୋ ପ୍ରାଣ, ଆପଣଙ୍କର ଆତ୍ମା ମୋ ଆତ୍ମା ବିଶ୍ରାମ ପାଇବ। ଆଜି ଶରୀର ପାଇଁ, ଶରୀର ଅଭିଳାଷକୁ ପୂରଣ କରିବା ପାଇଁ ଆମମାନେ ଅନେକ ପରିଶ୍ରମ କରୁଅଛୁ। ଆତ୍ମାର ଅଭିଳାଷକୁ ଟିକେ ଚିନ୍ତା କରୁ, ପ୍ରାଣର ଅଭିଳାଷ ବିଷୟରେ ଟିକେ ଚିନ୍ତା କରୁ। ସେମାନଙ୍କୁ ମଧ୍ୟ ନିତାନ୍ତ ବିଶ୍ରାମର ଆବଶ୍ୟକତା ରହିଅଛି। ଆଉ ପ୍ରଭୁ ଯୀଶୁ ତାହା ହିଁ ଆହ୍ୱାନ କରୁଅଛନ୍ତି ଆଜିର ବାକ୍ୟରେ। ମାଥିଉ ପୁସ୍ତକ ତାର 11 ଅଧ୍ୟାୟର 28 ପଦ, 29 ପଦରେ ଆହ୍ୱାନ କରୁଛନ୍ତି, ମୋ ନିକଟକୁ ଆସ, ତୁମମାନେ ପ୍ରାଣରେ ବିଶ୍ରାମ ପାଇବ, ତୁମମାନେ ଆତ୍ମାରେ ବିଶ୍ରାମ ପାଇବ। ଆସୁ ଆମମାନେ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଉ। ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ଆତ୍ମା, ସମ୍ପୂର୍ଣ୍ଣ ପ୍ରାଣ ଦେଇ ଆମମାନେ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବା, ଯେପରି ଆମମାନଙ୍କର ମନ, ଆତ୍ମା, ପ୍ରାଣ ବିଶ୍ରାମ ପାଇବ। ଆଉ ସେହି ବିଶ୍ରାମ କେବଳ ଖ୍ରୀଷ୍ଟଙ୍କ ନିକଟରେ ହିଁ ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପ୍ରାତଃକାଳରେ, ଏହି ସକାଳ ସମୟରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନଙ୍କର ପ୍ରାଣ ନିମନ୍ତେ ଚିନ୍ତା କରିବାର ମନୋଭାବ ଆମମାନଙ୍କୁ ଦିଅନ୍ତୁ। ଆଉ ମନ, ଆତ୍ମା, ପ୍ରାଣକୁ ଏକତ୍ର କରି, ମନ ପରିବର୍ତ୍ତନ କରି ତାଙ୍କ ନିକଟବର୍ତ୍ତୀ ହେଇ ବିଶ୍ରାମ ପାଇବାରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ତୁମରି ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଧନ୍ୟବାଦ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରିଅଛ, ତୁମେ ଆମମାନଙ୍କୁ ଦୟା କରିଅଛ। ଧନ୍ୟବାଦ ପିତା ପ୍ରଭୁ, ଏହି ପ୍ରାତଃ ସମୟରେ ତୁମେ ଆମମାନଙ୍କୁ ବାକ୍ୟ ଦେଲ, ଯେପରି ଆମମାନେ ତୁମ ନିକଟବର୍ତ୍ତୀ ହେଇ ପ୍ରଭୁ ତୁମଠାରୁ ଆତ୍ମାର ପ୍ରାଣର ବିଶ୍ରାମ ଯେପରି ଆମମାନେ ପ୍ରାପ୍ତ ହେଉ। ଧନ୍ୟବାଦ ପ୍ରଭୁ। ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମରି ପବିତ୍ର ସୁରକ୍ଷିତ ହସ୍ତରେ ସମର୍ପଣ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ଆମ ମଣ୍ଡଳୀ ନିମନ୍ତେ, ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ, ମୋ ନିମନ୍ତେ, ପରିବାର ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରୁଥିବେ। Praise the Lord.